ହଜାର ବର୍ଷର ସହର କଟକ, ଐତିହାସିକ ସହର କଟକ, ସଂସ୍କୃତି ପରମ୍ପରାର ସହର କଟକ, ତାରକସିର ସହର କଟକ, ରୌପ୍ୟର ସହର କଟକ, ଠିକ୍ ସେହିପରି ବାଣିଜ୍ୟର ସହର କଟକ, ବାଲିଯାତ୍ରାର ସହର କଟକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ବାଲିଯାତ୍ରାକୁ ପ୍ରଶାସନିକ ସ୍ତରରେ ଅଣଦେଖା କରାଯାଉଛି। କେଉଁ କାଳରୁ ଚାଲି ଆସୁଥିବା ଗରିବ ବେପାରୀଙ୍କୁ ନେଇ ବାଲିଯାତ୍ରା ପଡ଼ିଆରେ ବେଶ୍ ଝଲମଲ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ ଲୋକେ ଛୁଟି ଆସନ୍ତି ଏହି କଟକର ବାଲିଯାତ୍ରାକୁ ଦେଖିବା ପାଇଁ। କଟିକିଆଙ୍କ ଘରେ କୁଣିଆର ଆଗମନରେ କଟିକିଆ ଭାରି ଖୁସି ହୋଇଥାନ୍ତି। ଦୀର୍ଘ 4 ଦିନ ଧରି ବାଲିଯାତ୍ରା ବେଶ୍ ମଜା ଉଠାଇବା ପରେ ପୁଣି ଫେରିଯାଆନ୍ତି ନିଜ ନିଜ ଘରକୁ। ଆଉ ଏହି ବାଲିଯାତ୍ରାରେ ମଣିଷର ଦୈନନ୍ଦିନ ବ୍ୟବହାର କରିବା ଉପଯୋଗୀ ସମସ୍ତ ଜିନିଷ ମିଳିଥାଏ, ଯାହାକି ଲୋକେ ଖୁବ୍ ଆଗ୍ରହର ସହିତ କିଣିଥାନ୍ତି। କିନ୍ତୁ ପ୍ରଶାସନର କ୍ରୂର ଚକ୍ରାନ୍ତରେ ଗରିବ ବେପାରୀମାନେ ଏହି ବର୍ଷ ବାଲିଯାତ୍ରାରେ ଆଉ ଦୋକାନଟିଏ କରିବାକୁ ବଞ୍ଚିତ ହେବେ, ଯାହାକି ଏହି ଗରିବକୁ ଦିଆଯାଉଥିବା ପ୍ଲଟ୍ ଖଣ୍ଡକୁ କଟକ ପ୍ରଶାସନ ଅନଲାଇନ୍ ଜରିଆରେ ନିଲାମ କରୁଛନ୍ତି, ଯାହାଫଳରେ ଗରିବ ବେପାରୀଟି ନିଲାମ ଧରିବାକୁ ସକ୍ଷମ ହୋଇପାରୁନାହିଁ। ଯାହାକି ବଡ଼ ବଡ଼ ପ୍ରତିଷ୍ଠିତ କମ୍ପାନୀମାନେ ତାଙ୍କର ପ୍ରଚାର ଓ ପ୍ରସାର ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇ ଗରିବର ଜମିଟିକୁ ନିଲାମରେ ନେଇଯାଉଛନ୍ତି। ଆଉ କଟିକିଆ ଝୁଣା, ହଳଦୀ, ଜଡ଼ିବୁଟି, ହସ୍ତଶିଳ୍ପ, ଆଦିବାସୀମାନଙ୍କ ଦ୍ୱାରା ତିଆରି ହୋଇଥିବା କିଛି ଘରୋଇ ସାମଗ୍ରୀ ଆଉ ପାଇପାରିବେ ନାହିଁ, ଯାହାକି ବୁଦ୍ଧିଜୀବୀ ମହଲରେ ଜିଲ୍ଲା ପ୍ରଶାସନକୁ ଘୋର ନିନ୍ଦା କରୁଛନ୍ତି ଏବଂ ସାମାଜିକ ଅନୁଷ୍ଠାନମାନେ ବାଲିଯାତ୍ରାକୁ ନେଇ ପ୍ରଶାସନ ବିରୁଦ୍ଧରେ ମୁଣ୍ଡ ଟେକିବାକୁ ଲାଗୁଛନ୍ତି। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ସହିତ ସ୍ୱରୂପ ସ୍ୱାଇଁଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ମୋ ନାଁ ବୃନ୍ଦାବନ ଦାସ ଆଜାଦ। ମୁଁ ସଚେତନ ନାଗରିକ ମହାସଭା ଓଡ଼ିଶାର ଆହ୍ୱାୟକ ଅଛି।
କ'ଣ ପାଇଁ ଆଜି ଆପଣ ଏଠି ପ୍ରତିବାଦ?
ଦେଖନ୍ତୁ, ଓଡ଼ିଶାର ସାଧବ ପୁଅମାନଙ୍କର ଗୌରବଶାଳୀ ଅତୀତ ରହିଛି, ଐତିହ୍ୟ ମଧ୍ୟ ରହିଛି। ତାରି ପ୍ରମାଣ ସ୍ୱରୂପ ଏଠି କଟକର ଐତିହାସିକ ବାଲିଯାତ୍ରାରେ ସବୁ ବର୍ଷ ବାଲିଯାତ୍ରା ହୁଏ। କିନ୍ତୁ ଏହାକୁ ବ୍ୟବସାୟୀକରଣ କରିଦିଆଗଲା। ବ୍ୟବସାୟୀକରଣ କରିକି ଯେଉଁମାନେ ଛୋଟ ଛୋଟ ଦୋକାନ କରୁଥିଲେ, ତାଙ୍କୁ ସବୁ ଅକ୍ସନକୁ, ନିଲାମକୁ ଆଣି ଦିଆଗଲା, ଯାହାଦ୍ୱାରା କି ଆଉ ଗରିବ ଲୋକମାନେ ନେଇପାରିବେନି। କେବଳ ବଡ଼ ବଡ଼ କମ୍ପାନୀ, ଯେଉଁମାନଙ୍କର ବେପାର ଦରକାର ନାହିଁ, କେବଳ ଆଡ଼ଭର୍ଟାଇଜ୍ ଦରକାର, ସେଇମାନେ ନେବେ। ତାଦ୍ୱାରା ଆର ଯେଉଁ ପରମ୍ପରାଟି ନଷ୍ଟ ହେଇଯାଉଛି। ତାପରେ ଦୋକାନୀମାନେ ଯିଏ ଯେଉଁଠି ଦୋକାନ କରୁଥିଲା, କିଏ କେଉଁ ଲେନ୍ରେ କରୁଥିଲା, ତାଙ୍କର ଗୋଟେ ମାର୍କିଂ ଥିଲା, ଲୋକ ଜାଣୁଥିଲେ, ସେ ସେଇଠି ଯାଇକି ଆଣୁଥିଲେ। ଅବିକା ତାଙ୍କ ଦୋକାନକୁ ଅକ୍ସନ୍ କରିକି ଆଉ କିଏ ନେଇଯିବ, ସିଏ ଆଉ କେଉଁଠି ପାଇବେ। ଏଇଭଳିଆ ହେଲା ମାନେ ସେ ଦୋକାନୀଟି ମଲା। ଏଠି ଦେଖନ୍ତୁ, ଏଠି ଆମର ବାଲିଯାତ୍ରାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ସେ ସମୟରେ ଓଡ଼ିଆ ଭାଷା ପରମ୍ପରାକୁ ପ୍ରଚାର ପ୍ରସାର କରିବା ପାଇଁକି ବୈଷ୍ଣବ ପାଣି ମଞ୍ଚ, ମଧୁ ମଞ୍ଚ, ଉତ୍କଳ ସମ୍ମିଳନୀ ମଞ୍ଚ ଏସବୁ ହୁଏ, ଯିଏକି ଓଡ଼ିଆ ଭାଷାର ସଂସ୍କୃତିର ପ୍ରଚାର ପ୍ରସାର କରେ। ଦୁଃଖ ଲାଗୁଛି, ଉତ୍କଳ ସମ୍ମିଳନୀ ଭଳି ଗୋଟେ ସଂସ୍ଥାକୁ ମଧ୍ୟ ଏଥର ଦେଲେ ନାହିଁ, ସେଇଟା ଦୁଃଖ ଲାଗୁଛି। ତେଣୁ ତା ବିରୁଦ୍ଧରେ ଆମେ କହୁଛୁ, ଯେମିତି ହେଉଥିଲା ସେମିତି। ଇଏ କହୁଛନ୍ତି ଦଲାଲ। ଦଲାଲ ତ ତୁମର ସ୍ପେଶାଲ ବ୍ରାଞ୍ଚ ନାହିଁ, ପୋଲିସର ଇଏ ନାହିଁ। ସେମାନେ ଯଦି ଯାଞ୍ଚ କରିବେ, ତାହେଲେ କିଏ ଦଲାଲି କରୁଛି ଆରାମସେ ଧରି ହୋଇପାରନ୍ତା। ମାର ମାର ଭଣ୍ଡାରିଆକୁ ମାର କରି ଗରିବକୁ ଏ ଯେଉଁ ମରାଯାଉଛି, ତୁମେ ମୂଷାକୁ ଚେଙ୍କେଇ ଦେବାକୁ କ'ଣ ଘରଟାକୁ ପୋଡ଼ିଦେବ? ଏଠି ସବୁ ନିଲାମ କରିକି ଯେଉଁ ଯାତ୍ରା ଚଲେଇଛନ୍ତି, ତାଦ୍ୱାରା ବହୁତ ବିଭ୍ରାଟ ହେଇକି ବାଲିଯାତ୍ରାର ଯେଉଁ ବେପାର, ଯେଉଁମାନେ ପେଟ ପାଟଣା ପାଇଁ ଆସୁଛନ୍ତି, ସେମାନେ ବଞ୍ଚିତ ହେବେ। ତେଣୁ ୟା ବିରୁଦ୍ଧରେ ଆମେ ଗୋଟେ ପ୍ରୋଟେଷ୍ଟ କରିକି କଲେକ୍ଟରଙ୍କୁ ଦାବିପତ୍ର ଦେବୁ।
ଗୋଟିଏ ପଟେ ଐତିହାସିକ ବାଲିଯାତ୍ରାକୁ ଅଣଦେଖା କରାଯାଉଛି, ଗୋଟିଏ ପଟେ ନୂତନ ବାଲିଯାତ୍ରା ବନାଯାଉଛି, କେତେ ଦୂର ଗ୍ରହଣୀୟ? କଟିକିଆଙ୍କ ପ୍ରତି କ'ଣ ବାର୍ତ୍ତା ରହୁଛି?
ବାବୁ, ଐତିହ୍ୟ ଐତିହ୍ୟ, କଟକର ଐତିହ୍ୟ ଅଛି। ଏଠୁ ସାଧବ ପୁଅମାନେ ବାଲିଯାତ୍ରା ବେଳେ ନେଇକି ଜାଭା, ସୁମିତ୍ରା, ବୋର୍ନିଓ, ଇଣ୍ଡୋନେସିଆ ଯାଉଥିଲେ। ଭୁବନେଶ୍ୱର କିଏ ସାଧବ ପୁଅ କେଉଁଠିକି ନେଇ ଯାଉଥିଲା? ତାକୁ ବଢ଼େଇବା ପାଇଁ ଛୋଟ ଗାର, ବଡ଼ ଗାର, ଗୋଟେ ବଡ଼ ଗାରକୁ ଛୋଟ କରିବା ଗଲେ ତା ସାଇଡ଼ରେ ଆଉ ଗୋଟେ ବଡ଼ ଗାର କରିଦିଅ। କଟକକୁ ଆମର ଲାଞ୍ଛିତ କରିବା ପାଇଁ, ଦମିତ କରିବା ପାଇଁ ଏସବୁ ଗୋଟେ ଗୋଟେ ଯୋଜନା। ଆଉ ଏ ଯେଉଁ ବଡ଼ ବାବୁମାନେ ଭୁବନେଶ୍ୱରରେ ବସୁଛନ୍ତି, ସେମାନଙ୍କ କଟକ ପ୍ରତି କିଛି ଆନ୍ତରିକତା ନାହିଁ କି କଟକ ପ୍ରତି କିଛି ଲଗାବ ନାହିଁ। ଆଉ କଟକିଆ ଯେହେତୁ ସେମାନଙ୍କୁ ଖାତିର କରନ୍ତି ନାହିଁ, ତେଣୁ କଟକିଆକୁ ଚେଙ୍କେ ଦେବା ପାଇଁ ଏସବୁ ଗୋଟା ଗୋଟା ଯୋଜନାବଦ୍ଧ ଭାବେ ସବୁ ଇଏ କରିଦିଆଯାଉଛି। ଏ ବାବୁ, ଏଠି କରୋନା ବେଳେ।
ପୂର୍ବରୁ ଶୁଣାଯାଉଥିଲା ଯେ ବ୍ୟବସାୟୀମାନଙ୍କୁ ନିମନ୍ତ୍ରଣ ଦେଇ ଡକାଯାଉଥିଲା, କିନ୍ତୁ ବର୍ତ୍ତମାନ ଏମିତିଆ କିଛି ଗୋଟେ ନିଲାମ ବ୍ୟବସ୍ଥା କରାଯାଇଛି ଯେଉଁଥିରେ କି ବହୁତ ବ୍ୟବସାୟୀମାନେ ହାରାସ ହେଇଛନ୍ତି। ତ ଲାଗୁଛି କି ବ୍ୟବସାୟୀମାନଙ୍କୁ ଗୋଟେ ଆଘାତ ହେଇଛି ଏଇ ବାବଦରେ?
ସେ ପରା ଯାହା ନାଁରେ ଦୋକାନଟି ଥିଲା ସେ କରୁଥିଲା। ଏବେ ଅକ୍ସନ୍କୁ କିଏ ଯିବ? ଅକ୍ସନ୍ ହେଇଗଲା ମାନେ ଆଗ 5 ଟଙ୍କା 10 ଟଙ୍କାରେ ହେଉଥିଲା, ସେ ପଇସା ସେଇଥିରେ ଲାଗିବ। ଏଇଟା କ'ଣ ଲାଭ କରିବା ପାଇଁ କରାହେଉଛି, ବିଜନେସ୍ କରିବା ପାଇଁ କରାହେଉଛି? ଯଦି ବିଜନେସ୍ କରିବା ପାଇଁ କରିବାକୁ ଚାହୁଁଛ, ତାହେଲେ ପରମାନେଣ୍ଟ ଲିଜ୍ ଦେଇଦିଅ, କୋଟି କୋଟି ଟଙ୍କା ଆସିବ। ବାଲିଯାତ୍ରା ଏଠି କର ନା। ଆଉ ବାଲିଯାତ୍ରା କାହିଁ? ଯଦି ତୁମେ ବେପାର କରିବ, ତାହେଲେ ବାଲିଯାତ୍ରା କ'ଣ ମତଲବ?
ଐତିହାସିକ ବାଲିଯାତ୍ରାରେ ଗୋଟେ ନିଲାମ ପ୍ରକ୍ରିୟା କେତେ ଦୂର ଆପଣ ସମର୍ଥନ?
ସେଇ ଗୋଟାକ ତ ଆମେ ଗ୍ରହଣ କରିପାରୁନାହୁଁ। ନିଲାମ କ'ଣ କରିବ? ଯଦି ନିଲାମ କରିବ, ସବୁ ଜିନିଷ ନିଲାମ ହେଉଛି, ତାହେଲେ କଟକର କଲେକ୍ଟର ପଦଟାକୁ ନିଲାମ କର, କଟକିଆ ଧରିବେ। ଥରେ କରିକି ଦେଖ, କୋଟି କୋଟି ଟଙ୍କା ଦେଇକି ଧରିବେ ଲୋକ। ସବୁ ଜିନିଷ ନିଲାମ ହୁଏନି, ସବୁ ଜିନିଷ ବେପାର ହୁଏନି। କିଛି ଐତିହ୍ୟ ପରମ୍ପରା ଅଛି, ସେ ପରମ୍ପରାକୁ ନେଇକି ଆମେ ଗର୍ବ କରୁ। ତାର କିଛି ମୂଲ୍ୟ ନଥାଏ, ସେ ଅମୂଲ୍ୟ।
କଟକରେ ବହୁତ, କଟକ ମାଟି ବହୁତ ନେତା, ଅଭିନେତା ଏବଂ ଜନପ୍ରତିନିଧିମାନଙ୍କୁ ଚୟନ କରିଛି, କିନ୍ତୁ ସେଇ ପ୍ରତିନିଧିମାନେ ଆଜି ମୁହଁ ଖୋଲୁନାହାନ୍ତି। କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଏଇ ମାଟି ଜନ୍ମ କରିଛି ସୁଭାଷ ବୋଷକୁ। ଏଇ ମାଟି ଥିଲା ମଧୁବାବୁଙ୍କର କାର୍ଯ୍ୟକ୍ଷେତ୍ର। ଏଇ ମାଟି ଗୋପବନ୍ଧୁଙ୍କର କାର୍ଯ୍ୟକ୍ଷେତ୍ର। ଏଡ଼େ ବଡ଼ ବଡ଼ ମହାରଥୀ ଏଠି ଜନ୍ମ ହୋଇଛନ୍ତି। ନନ୍ଦିନୀ ଶତପଥୀ ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ଜନ୍ମ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟକ୍ଷେତ୍ର। କିନ୍ତୁ ସେଭଳି ନେତା କାହାନ୍ତି? ଏମାନଙ୍କୁ ଗଦ ଶୁଙ୍ଘେଇ ଦେଲେ ଏସବୁ ଚୁପ୍। ୟା ତ ଗଦ ଶୁଙ୍ଘେଇଲେ ଚୁପ୍ ହେବେ, ନହେଲେ ଡରେଇ ଦେଲେ ଚୁପ୍ ହେବେ, ନହେଲେ କିଛି ବଟି ପାଇବା ହେଲେ ଚୁପ୍ ହେବେ। ଆଙ୍କ ପାଟି ଖୋଲୁନାହିଁ। ତେଣୁ ଆମକୁ ଜନସାଧାରଣଙ୍କୁ ଜାଗିବାକୁ ପଡ଼ିବ। ଏ ନେତାମାନେ କ'ଣ ଦେଖୁନାହାନ୍ତି ନା ଶୁଣୁନାହାନ୍ତି? କିନ୍ତୁ କେହି ପାଟି ଖୋଲୁନାହାନ୍ତି। ତାଙ୍କ ପାଟିରେ ଆଲିଗଡ଼ି ତାଲା ପଡ଼ିଯାଇଛି। ସେ ତାଲା ଖୋଲିବେ ଆମ କଟକିଆ ଭାଇମାନେ।
ସିଧାସଳଖ କ'ଣ କହିପାରିବା କି ଆମ ଜନପ୍ରତିନିଧିମାନଙ୍କ ଅପାରଗତା ଏବଂ ଅବହେଳା ଯୋଗୁଁ କଟକର ଉନ୍ନତି ହେଇପାରୁନି କି?
ଗୋଟେ ଆପ୍ତ ବାକ୍ୟ ଅଛି, ଘଇତାର ଅଯୋଗ୍ୟ ପଣେ ମାଇପ ଶୋଇଲା ଚାକୁଣ୍ଡା ବଣେ। ଏଠି ଆମ କଟକିଆଙ୍କର ସେଇ ଆଇଛି। କଟକିଆ ନେତା ଆଉ ନାହାନ୍ତି, ସବୁ ଉଡ଼ାକାଉ ଆସି ପୁଳାଏ ନେତା ହେଇଗଲେ ବାହାର ବାଲା। ତାଙ୍କ ବାଞ୍ଝ କି ଜାଣିବ ପ୍ରସବ ବେଦନା? ତେଣୁ ସେମାନେ ତ ଏଠି ଜନ୍ମ ହେଇନାହାନ୍ତି। ତେଣୁ ଆଙ୍କ କଟକ ପ୍ରତି ତାଙ୍କର ମମତା କୁଆଡ଼ୁ ଆସିବ?